Welcome to my channel Linki Happy Life. ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଛତୁ ଟିକ୍କା। ତେବେ ମୁଁ ବଟମ୍ ମସରୁମକୁ ନେଇ ଭଲ ଭାବେ ଧୋଇ ଏମିତି ଲୁଣ ହଳଦୀ ଗୋଳେଇ ରଖିଛି। ଦହି 1 କପ୍ ନେଇଛି, ବେସନ, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କ୍ୟାପ୍ସିକମ୍କୁ କାଟିକି ରଖିଛି, ସୋରିଷ ତେଲକୁ ନେଇଛି, ମସଲାରେ ନେଇଛି ଦେଖନ୍ତୁ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ବ୍ୟାମ୍ବୋ ଷ୍ଟିକ୍, ଅଦା ରସୁଣ ଛେଚା, ଲେମ୍ବୁ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ବନେଇବା ଆମେ ଛତୁ ଟିକ୍କା। ଆମେ ଫାଷ୍ଟ ବ୍ୟାଟରକୁ ପ୍ରିପେୟାର କରିନେବା। ଫାଷ୍ଟ ଦହିକୁ ଆଡ଼୍ କରିବା। ଦହି ମୁଁ 1 କପ୍ ନେଇଥିଲି। ବେସନ 2 ଚାମଚ ଦେବା। ଏବେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ମୁଁ ଅଲରେଡ଼ି ଛତୁରେ ଲୁଣକୁ ଗୋଳେଇକି ରଖିଥିଲି। ଅଦା ରସୁଣର ଛେଚା ଏବଂ ଫାଳେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେବା। ଏବେ ଏଥିରେ 2 ଚାମଚ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି। ଏବେ ଏହାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଲାଣି। ଏବେ ଏଥିରେ ଆମେ ପିଆଜ, କ୍ୟାପ୍ସିକମ୍ ଏବଂ ଛତୁକୁ ଆଡ଼୍ କରିନେବା। ପିଆଜକୁ ବଡ଼ ବଡ଼ କାଟିକି ରଖିଥିଲେ, କ୍ୟାପ୍ସିକମ୍ର ବି ବଡ଼ ବଡ଼ ପିସେସ୍ ଏବଂ ଛତୁକୁ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏମିତି ମ୍ୟାରିନେଟ୍ କରି 30 ମିନିଟ୍, ଅଧଘଣ୍ଟା ଏମିତି ଫ୍ରିଜରେ ରଖିଦିଅନ୍ତୁ। ତାପରେ ଆମେ ଏହାକୁ ତାୱାରେ ଛତୁ ଟିକ୍କାକୁ ବନେଇ ନେବା। ଆମର 30 ମିନିଟ୍ ହେଇଯାଇଛି। ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଫ୍ରିଜରୁ ମୁଁ କାଢ଼ି ଆଣିଛି। ଏବେ ଏମିତି କ୍ୟାପ୍ସିକମ୍କୁ ଦିଅନ୍ତୁ, ପିଆଜକୁ ଦେବା, ତାପରେ ଗୋଟେ ମସରୁମକୁ ଦେବା। ଗ୍ରିଲ୍ ପୋଜିସନକୁ ଦେଖିକି ଏଇ ଷ୍ଟିକ୍ ଗୁଡ଼ାକରେ ଲଗେଇ ନିଅନ୍ତୁ। ତାପରେ ଗୋଟେ ଓନିଅନକୁ ଦେବା, ପିଆଜକୁ ଦେବା, ଗୋଟେ ଛତୁକୁ ଦେବା। ଦେଖନ୍ତୁ, ଆମର ବ୍ୟାମ୍ବୋ ଷ୍ଟିକ୍ଟି ପ୍ରିପେୟାର ହେଇଯାଇଛି। ଏବେ ଏମିତି ଆହୁରି ରଖିଥିବା ବ୍ୟାମ୍ବୋ ଷ୍ଟିକ୍ ବା ସ୍କିଓର ଗୁଡ଼ାକରେ ଏମିତି ସଜେଇ ନେବା। ପ୍ରଥମେ କ୍ୟାପ୍ସିକମ୍କୁ ଲଗେଇ ନେବା, ତାପରେ ଗୋଟେ ପିଆଜକୁ ଲଗେଇ ନେବା, ଗୋଟେ ଛତୁକୁ ଲଗେଇ ନେବା। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯେତେ ଷ୍ଟିକ୍ରେ ଅଧିକ ଦେଇପାରିବେ ଭଲ କଥା, କିନ୍ତୁ ଆପଣଙ୍କର ଷ୍ଟିକ୍ର ସାଇଜ୍ ଅନୁସାରେ ହିଁ ଏଥିରେ ଲଗେଇଲେ ବେଶୀ ଭଲ। ପୁଣି ଗୋଟେ କ୍ୟାପ୍ସିକମ୍କୁ ଦେବା, ଗୋଟେ ପିଆଜକୁ ଦେବା, ଛତୁକୁ ଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଲଗେଇ ଏବେ ପ୍ୟାନ୍କୁ ବସେଇ ନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲକୁ ଟିକେ ଲଗେଇ ନେବି। ଏବେ ଆମେ ପ୍ରିପେୟାର କରି ରଖିଥିବା ମସରୁମ୍ ଟିକ୍କା ଷ୍ଟିକ୍ ଗୁଡ଼ିକୁ ଏଥିରକୁ ଦେଇଦେବା।
ଦେଖନ୍ତୁ, ଆମର ମସରୁମ୍ ଟିକ୍କା ଷ୍ଟିକ୍ ଗୁଡ଼ିକ ପ୍ରିପେୟାର ହେଇ ରହିଯାଇଛି। ଗ୍ୟାସକୁ ଆପଣ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏବଂ ଏହାକୁ ବୁଲେଇ ବୁଲେଇ ତାର ଚାରିପାଖକୁ ଏମିତି ଭଲ ଭାବରେ ସେକି ନିଅନ୍ତୁ। ଏମିତି ଆଉ ଗୋଟେ ପାଖକୁ ଏମିତି ଓଲଟେଇ ନିଅନ୍ତୁ। ଦେଖନ୍ତୁ, କେମିତି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏହା ଉପରେ ଟିକେ ଟିକେ ଅଏଲକୁ ପକାଇ ନେବା। ଏବେ ଆଉ ଗୋଟେ ପାଖକୁ ଏମିତି ଓଲଟେଇ ନେବା। ଏମିତି ଚାରିପାଖକୁ ବୁଲେଇ ବୁଲେଇ ଏହାକୁ ଭଲ ଭାବରେ ତାୱାରେ ସେକି ନିଅନ୍ତୁ। ଦେଖନ୍ତୁ, ଭଲ ଭାବେ ଏମିତି ରୋଷ୍ଟ କରିବା ପାଇଁ ମୋତେ 10 ମିନିଟ୍ ଲାଗିଲା। ଭଲ ଭାବେ କିନ୍ତୁ ଆକୁ ରୋଷ୍ଟ କରିବେ, ଯେମିତି ମସରୁମଟା କଞ୍ଚା ନ ରହିବ। ଏବେ ଆମର ହେଇଗଲାଣି ମସରୁମ୍ ଟିକ୍କାଟି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର ମସରୁମ୍ ଟିକ୍କା ବା ଛତୁ ଟିକ୍କାଟି ପ୍ରିପେୟାର ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଆଣି ଟମାଟୋ ସସ୍ ଏବଂ ଚିଲି ସସ୍ ଦେଇ ସଜେଇ ନେଇଛି। ଦେଖନ୍ତୁ, କିଭଳି ଭଲ ଭାବରେ ରୋଷ୍ଟ କରି ନେଇଛି। ମସରୁମ୍ ଟିକ୍କାଟି ପ୍ରିପେୟାର ହେଇଯାଇଛି। ଆପଣ ମସରୁମ୍ ଟିକ୍କାକୁ ପ୍ରିପେୟାର କରିବା ପାଇଁ ବଟନ୍ ମସରୁମ୍କୁ ୟୁଜ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦେବେ। Thank you.